ଲାବଣ୍ୟମୟ ଅଙ୍ଗ ପ୍ରଦେଶ,
ଆଜ୍ଞା।
ଉନ୍ନତ ବକ୍ଷୋଜ, ଗଭୀର ନାଭି, ସତେ ଯେପରି ଭାବରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆଦ୍ୟ ଧାତୁରେ ଏ ନାୟିକାକୁ ଗଠନ କଲେ।
ବକ୍ଷଜ। ନାଭି। ହଁ। ଆଜ୍ଞା। ତିଆରି କରୁଛନ୍ତି ଆଉ।
ଆହା, କେଡ଼େ ଅନନ୍ୟା, କେଡ଼େ ରୂପସୀ ଏ ନାୟିକା।
ହଁ।
କିନ୍ତୁ ମନ ଭିତରେ ଭଉଣୀର ଭାବ ଆଉ ନାହିଁ।
ହଁ। ନାଇଁ।
ଡାକିଦେଲେ, ଅବ୍ଜା, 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 ଅବ୍ଜା,
ହଁ। ଭାଇ। ଆରେ ହଁ, ମୋ ଦେହରେ ଲୁଗାପଟା ନାହିଁ, ଏମିତି କଣ ହଉଛି?
ଅବ୍ଜା, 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 ଅବ୍ଜା।
ଭାଇ।
ମୁଁ କଣ କହୁଥିଲି କି, ମତେ ଆଜି ଭାରି ଭୟ ଲାଗୁଛି।
କହୁନା। କାହିଁକି? ଆମେ ତ ସଦାବେଳେ ଏମିତି ଆସୁଛେ, ଆଶ୍ରମ ବାହାରେ ବୁଲୁଛେ, ପୁଣି ଆଶ୍ରମକୁ ଫେରୁଛେ।
ମୁଁ କଣ କହୁଥିଲି କି, ଆମେ ବର୍ତ୍ତମାନ ପୁଷ୍ପ ଚୟନ କରିବାକୁ ଯିବା।
କହୁନା। ହଁ, ଫୁଲ ତୋଳିବାକୁ ଯିବା।
ଫୁଲ ତୋଳିବାକୁ ଯିବା।
ହଁ।
ମତେ ଭାରି ଭୟ ଲାଗୁଛି।
ଭୟ କାଁ ଲାଗିବ?
ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ଯାଅ।
ଭାଇ। ଓ, ଆପଣଙ୍କ ସହିତ ମୁଁ ଯିବି?
ହୁଁ।
ଇଏ ଗୋଟେ କଥା ଭାଇ, ଚାଲୁନା।
ଦଣ୍ଡ ଅବ୍ଜା ଯାଉଛନ୍ତି।
ହଁ।
ଅବ୍ଜା ମନରେ ପାପ ନାହିଁ, ଦଣ୍ଡ ମନରେ ପାପ ଅଛି। କାହିଁକି ପାପ ଆସିଲା ନା, ସରମାର ପ୍ରେତ ଛାୟା ଦଣ୍ଡଙ୍କ ଉପରେ ପଡିଛି, ଯୋଉଥିପାଇଁ ଦଣ୍ଡ ମନ ଭିତରେ ପାପ ଆସିଛି। ଦଣ୍ଡ ଫୁଲ ତୋଳଉଛି, ଫୁଲ ସାଉଁଟିକି ତଳକୁ ଫିଙ୍ଗୁଛନ୍ତି। ଅବ୍ଜା ଫୁଲଟାକୁ ଛାଉଁଛନ୍ତି ତଳୁ, ଦଣ୍ଡ ଗଛରୁ ଫୁଲଟାକୁ ଛିଡ଼ଉଛନ୍ତି, ଅବ୍ଜା ତଳୁ ସାଉଁଟୁଛନ୍ତି। ଯେତେବେଳେ ନଇଁ ପଡୁଛନ୍ତି, ଇତି ଅବସରରେ ଅବ୍ଜାଙ୍କର ରୂପ ଲାବଣ୍ୟତା ଦଣ୍ଡ ସମ୍ମୁଖକୁ ଚାଲି ଆସିଛି। ଫେରି ଆସିଲେ, ଗଛରୁ ଖସି ଆସିଲେ, ଡାକିଲେ, କହିଲେ, ଅବ୍ଜା, ଅବ୍ଜା, ଇଆଡ଼େ ଶୁଣ।
ଭାଇ। ହଁ, କହୁନା।
ମୁଁ କଣ କହୁଥିଲି କି, କହିଲ, ଏମିତି ଗୋଟେ ଜିନିଷ ଅଛି ଯିଏକି ଅଗ୍ନି ନୁହେଁ କିନ୍ତୁ ହୃଦୟକୁ ଦହନ କରେ।
କିଏ ମନା କଲା କୁହ। ହଁ। ଭାଇ, ଏସବୁ ବିଷୟରେ ମୁଁ ଜାଣିନି।
ମା ମାନଙ୍କୁ ଦେଖାଯାଉନି।
ହଁ, କହୁନା।
ଜଳ ନୁହେଁ କିନ୍ତୁ କୂଳ ବୁଡ଼ାଇ ଦିଏ।
ହଁ। ନା, ମୁଁ ଜାଣିନି।
ଅସ୍ତ୍ର ନୁହେଁ, ହୃଦୟକୁ ଛେଦନ କରେ।
ଏମିତି କଣ ଅଛି ବା?
ବରସି ନୁହେଁ, ବନିଶୀ ନୁହେଁ, ମନମିନକୁ ଆକର୍ଷଣ କରେ।
ନାଇଁ। ଭାଇ।
ସେ କଣ?
କଣ ହେଇଛି ଆପଣଙ୍କର ଆଜି, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ତମେ ଉତ୍ତର ଦେଇପାରିବନି?
ନା।
ସେ କଣ ଜାଣିଛ?
କହୁନାହାନ୍ତି।
ସେ ହଉଛି ପ୍ରେମ।
ପ୍ରେମ କଣ ଭାଇ?
ପ୍ରେମ।
ଭାଇ।
ପ୍ରେମ ମାନେ ଭଲ ପାଇବା।
ଭଲ ପାଇବା।
ଗୋଟିଏ ଯୁବକ ଆଉ ଗୋଟେ ଯୁବତୀକୁ ଦେଖିଲେ ତା ହୃଦୟ ଭିତରେ ଯୋଉ ପ୍ରତିକ୍ରିୟା ସୃଷ୍ଟି ହୁଏ, ତାହା ହିଁ ପ୍ରେମ।
ହଁ। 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 ଭାଇ, ତମେ ଭାଇ, ମୋ ଭଉଣୀ, ଆଉ ମୁଁ କଣ ତମକୁ ଭଲ ପାଉନି କି? ଏଥିରେ କଣ କହିବାର ଅଛି?
ଅବ୍ଜା, କାହିଁକି ବାରମ୍ବାର ଭାଇ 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 କହୁଛ?
ଭାଇ। ଭାଇ।
ତମ ମୁହଁରୁ ମୁଁ ଏ ଭାଇ ଶବ୍ଦ ଶୁଣିବାକୁ ଚାହେଁ।
ଭାଇ।
ନା ନା ଅବ୍ଜା, ଶୁଣ, ତମେ ଗୋଟିଏ ଯୁବତୀ, ମୁଁ ଗୋଟେ ଯୁବକ, ଆମେ କଣ ଗୋଟିଏ ମା ପାଖରୁ ଜନ୍ମ ହେଇଛେ କି?
ନା।
ତାହେଲେ କାହିଁକି ଭାଇ ଭାଇ କହୁଛ?
ଗୁରୁକୁଳ ଆଶ୍ରମରେ ଆମେ ସମସ୍ତେ ଭାଇ ଭଉଣୀ।
ପଣ୍ଡିତ ବର୍ଗ ଲକ୍ଷ୍ୟ ଦିଅନ୍ତୁ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ ଏନେ ବିଧବା ବ୍ରାହ୍ମଣୀ ସରମାର ପ୍ରେତାତ୍ମା।
ହଁ।
ଦଣ୍ଡ ଠିକ କଲେ ଦଣ୍ଡ ନେଇ ଦଣ୍ଡ ପାଇପାରିବେନି।
ନା।
ଭୁଲ ନ କଲେ ଦଣ୍ଡକୁ ତାଙ୍କ ଅଭିଶାପ ମିଳିବନି। ତେଣୁ ଭୁଲ ବାଟରେ ସରମା ପକେଇ ଦଉଛି, ସରମାର ପ୍ରେତାତ୍ମା। ଦଣ୍ଡ କହୁଛନ୍ତି, ଅବ୍ଜା ତମେ ମୋ ଆଖିକୁ ଆଜି ବହୁତ ସୁନ୍ଦର ଦେଖାଯାଉଛ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ଭଲ ପାଏ।
ଭାଇ, ଭାଇ, ଆପଣ ଏମିତି କଣ କହୁଛନ୍ତି?
ପ୍ରେମ।
ମୋ ସାନ ଭଉଣୀଟା।
ପ୍ରେମ କଣ?
ପ୍ରେମ କଣ?
ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ କହିଲେ, କହିଲେ ପ୍ରେମ ବୁଝିବାଟି ବିଷମ ଧନ୍ଦା,
ହଁ। ପ୍ରେମ ବୁଝିବାଟି ବିଷମ ଧନ୍ଦା।
ଏ ପ୍ରେମ ବୁଝିବାଟି ବିଷମ ଧନ୍ଦା,
ପ୍ରେମ ବୁଝିବାଟି ବିଷମ ଧନ୍ଦା।
ବୁଝିଛି ଯେ ତାକୁ କରିଛି ଫନ୍ଦା,
ବୁଝିଛି ଯେ ତାକୁ କରିଛି ଫନ୍ଦା।
ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଆଜ୍ଞା। ଭାଇ।
ଆତ୍ମେନ୍ଦ୍ରିୟ ପ୍ରୀତି ତାର ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ ହୋ। ଆତ୍ମେନ୍ଦ୍ରିୟ ପ୍ରୀତି ତାର ବୋଲେ କାମ, ଅତଏବ କାମ ପ୍ରେମ, ଅତଏବ କାମ ବହୁତ ଅନ୍ତର ହୋ, କାମ ଅନ୍ଧକାର ପ୍ରେମ ଜାଜୁଲ୍ୟ ଭାସ୍କର ହୋ, କାମ ଅନ୍ଧକାର ପ୍ରେମ ଜାଜୁଲ୍ୟ ଭାସ୍କର ହୋ।
ପ୍ରେମ।
ଇନ୍ଦ୍ରିୟ ଲାଳସା କାମ, ପରମାତ୍ମା ଲାଳସା ହଉଛି ପ୍ରେମ। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କହିଲେ ଇନ୍ଦ୍ରିୟ ଲାଳସା ହଉଛି କାମ, ପରମାତ୍ମା ଲାଳସା ହଉଛି ପ୍ରେମ।
ହଁ।
ତେଣୁ ଆମ ସଂସାର ସ୍ନେହ ପ୍ରେମରେ ବନ୍ଧା।
ଆଜ୍ଞା। ହଁ।
ଆମେ ସମସ୍ତେ କହୁଛେ, ସମସ୍ତେ କହୁଛେ ନା, ଇଏ ସ୍ନେହ ମମତା ସଂସାର କିଛି ନୁହେଁ।
ନାଇଁ।
ଆମେ ସବୁ କହୁନେ ଏ ସଂସାର ହଉଛି ମିଛ, କହୁଛେ ନା ନାହିଁ?
ହଁ।
କିନ୍ତୁ ଏ ସ୍ନେହ ପ୍ରେମରେ ଜଗତ ବନ୍ଧା। ଇଏ ସ୍ନେହ ପ୍ରେମ ପାଇଁ ମଣିଷ ବଞ୍ଚିଛି।
ଆଜ୍ଞା।
ଗୋପବନ୍ଧୁ କହିଲେ ଜୀବନଟା ଖାଲି ନିରାଶାର ବାଲି, ଜୀବନଟା ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହେ ସଂସାରେ ପର ଲାଗି ନର ମରୁଛି ନୀତି।
ହଁ।
ଏ ଦୁନିଆରେ ଆମେ ଆମ ପାଇଁ ବଞ୍ଚିନେ, ଆମେ ପର ପାଇଁ ବଞ୍ଚିଛେ। ବାପା ଖଟୁଛି, ପୁଅଟା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଭଲ ପାଠ ପଢିବ, ପର ପାଇଁ ବଞ୍ଚିଛି। ଏ ଦୁନିଆରେ ସମସ୍ତେ ପର ପାଇଁ ହିଁ କର୍ମ କରନ୍ତି। କାହିଁକି ନା ସ୍ନେହ, ପ୍ରେମ, ମମତା ଦ୍ୱାରା। ଆଉ ଯୋଉମାନେ ସାଂସାରିକ ବୋଝକୁ ଏଡ଼େଇ ଦେଇକିରି ସଂସାରଟା ତୁଚ୍ଛ, ସଂସାରଟା ମିଛ କୁହନ୍ତି, ସେମାନେ କେବଳ ସାଂସାରିକ ଚାପରୁ ମୁକ୍ତି ଚାହାନ୍ତି। ବାବା, ସଂସାର କ'ଣ ମିଛ? ସଂସାର ମିଛ? ତାହେଲେ ବ୍ରହ୍ମାଣ୍ଡ କାହା ପାଖରୁ ସୃଷ୍ଟି ହେଇଛି? ବ୍ରହ୍ମଙ୍କ ପାଖରୁ ସୃଷ୍ଟି ହେଇଛି। ପରମାତ୍ମା ଏ ବ୍ରହ୍ମାଣ୍ଡଟାକୁ ତିଆରି କରିଛନ୍ତି। ଆମ୍ବ ଗଛରେ ଆମ୍ବ ଫଳିବ, ଓଉ ଫଳିବନି। ପରମାତ୍ମା ହେଲେ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାହେଲେ ବ୍ରହ୍ମ ଯଦି ସତ୍ୟ, ଜଗତଟା ମିଛ କାହିଁକି ହେଲା? ସତ ପାଖରୁ ମିଛ କେବେ ଜନ୍ମ ହେଇପାରେ?
ନା।
ଆମ୍ବ ଗଛରୁ ଆମ୍ବଟା ଫଳିପାରେ?
ନା ନା।
ତାହେଲେ ଯଦି ବ୍ରହ୍ମ ସତ୍ୟ, ଜଗତ ମିଛ ହବ କାହିଁକି? ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ।
ସତ୍ୟ।
ତାହେଲେ ଜଗତ ଯଦି ସତ୍ୟ, ଇଏ ବ୍ରହ୍ମାଣ୍ଡ ଯଦି ସତ, ତାହେଲେ 100 ବର୍ଷ ତଳେ ଆପଣଙ୍କ ଗାଁ ଏମିତି ଥିଲା?
ନା।
ତାହେଲେ ଯଦି ସତ୍ୟ, ସତ୍ୟ ହଉଛି ଅପରିବର୍ତ୍ତିତ, ଯିଏ ପରିବର୍ତ୍ତନ ହୁଏନି ତାହା ହଉଛି ସତ୍ୟ। ତାହେଲେ ଯଦି 100 ବର୍ଷ ତଳେ ଆପଣଙ୍କ ଗାଁ ଏମିତି ନଥିଲା, ଏଠି ମନ୍ଦିର ନଥିଲା, ତାହେଲେ ମନ୍ଦିର ଆଇଲା କୋଉଠୁ? ତାମାନେ ହଉଛି ମିଛ। ଆଜ୍ଞା, ସଂସାର ଯଦି ମିଛ ହେଇଯିବ, ତାହେଲେ ପରମାତ୍ମା କେମିତି ସତ ହେବେ? ବ୍ରହ୍ମଙ୍କ ଠାରୁ ତ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ତାହେଲେ ସତରୁ ମିଛଟା କେମିତି ସୃଷ୍ଟି ହବ? ମହାନ୍ତି, ଏ ବ୍ରହ୍ମାଣ୍ଡ ସତ ନା ମିଛ?
ଆଜ୍ଞା, କହୁନାହାନ୍ତି।
କୁହ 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 ବାବା, ବୁଦ୍ଧିଟା ଟିକେ ପରୀକ୍ଷା କରିବା। ସତ ହଉଛି ସିଏ ଯିଏ ଅପରିବର୍ତ୍ତିତ।
ଆଜ୍ଞା, କିଏ?
ତାହେଲେ ଇଏ ଗାଁଟା ଅପରିବର୍ତ୍ତିତ ନୁହେଁ, କାରଣ 100 ବର୍ଷ ତଳେ ଚାକୁଣ୍ଡା ଗଛ ନଥିଲା, ଏଠି ମନ୍ଦିର ନଥିଲା, ପରିବର୍ତ୍ତନ ହେଇଛି।
ନାଇଁ।
ତାହେଲେ ମନ୍ଦିର କେମିତି ପରିବର୍ତ୍ତିତ ହେଲା? ଯଦି ଏହା ସତ୍ୟ, ଏ ତ ଅପରିବର୍ତ୍ତିତ ରହିବା କଥା, ପରିବର୍ତ୍ତିତ ହେଲା କେମିତି?
ହଁ, ତାକୁ ମିସ୍ତ୍ରୀ ତିଆରି କଲା, କେମିତି ହେଲା?
ଏହା ସତ ନୁହେଁ, ଏହା ସତ ନୁହେଁ।
କହିଲା ବୋଧେ ଆପଣ।
ଯଦି ଏହା ସତ ନୁହେଁ, ତାହେଲେ ବ୍ରହ୍ମାଣ୍ଡଟା ବ୍ରହ୍ମଙ୍କ ପାଖରୁ ସୃଷ୍ଟି ହେଇଛି।
ହଁ,
ତାହେଲେ ବ୍ରହ୍ମ ତ ସତ, ବ୍ରହ୍ମାଣ୍ଡ କାହିଁକି ମିଛ ହବ?
ଜାଣିଛ।
କଥାଟି ହେଲା ଅଡୁଆ ଧନ ବିଚାର କର ପଢୁଆ, ଏ ଦର୍ଶନ ଭେଦର କଥା ଏ ନୋହିବ କେବେ ଅନ୍ୟଥା।
ଧନ ଭାଇରେ, ଧନ ଭାଇରେ, ଧନ ଭାଇରେ, ଧନ ଭାଇରେ।
ପୁରାଣ ଯୋଉଠି ନୀରବ ରହେ, ସାହିତ୍ୟ ଯୋଉଠି ନୀରବ ରୁହେ, ଦର୍ଶନ ସେଠି ମୁହଁ ଖୋଲେ।
ହଁ, ହଁ, ଆଉ
ତାହେଲେ ଜଗତଟା ସତ ନା ଜଗତଟା ମିଛ? ସତ ଏବଂ ମିଛ ଭିତରେ ଆଉ ଗୋଟେ ଜିନିଷ ଅଛି, ଆପେକ୍ଷିକ ସତ୍ୟ।
ଆହୁରି
ଇଏ ଜଗତ ସତ ନୁହେଁ କି ମିଛ ନୁହେଁ।
ଆଜ୍ଞା ମିଛ ନୁହେଁ।
ଏ ଜଗତ ସତ, ମାତ୍ର କିଛି ସମୟ ପାଇଁ ସତ୍ୟ, କିଛି କାଳ ପାଇଁ ସତ୍ୟ।
ହଁ, ସତ୍ୟ।
ପ୍ରଳୟ ମହାସର୍ଗରେ ଇଏ ବ୍ରହ୍ମାଣ୍ଡ ପୁଣି ବ୍ରହ୍ମଙ୍କ ପାଖରେ ଲୀନ ହେଇଯିବ।
ଆଚ୍ଛା ଆଚ୍ଛା, କେମିତି?
କେମିତି? ସହଜିଆ ଗୌଡ଼ୀୟ ବୈଷ୍ଣବ ଧର୍ମର କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଭାରତର ଚାରିପଟରେ ଚାରିଟି ନାଥ ଠାକୁର।
ବାବା ସାମନ୍ତ ସିଂହାର। ହଁ ହଁ, ହଁ,
ଆଗ ନାଥ ଧର୍ମ, ନାଥ ଧର୍ମ ପରେ ସୃଷ୍ଟି ହେଲା ବୈଷ୍ଣବ ଧର୍ମ।
ବେଶ,
ବୈଷ୍ଣବ ଧର୍ମକୁ ଦି ଭାଗ କରାଗଲା, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ।
ହଁ, ବାସ୍,
ଗୌଡ଼ୀୟ ବୈଷ୍ଣବ ଆଉ ଦି ଭାଗ କରାଗଲା, ସହଜିଆ ଗୌଡ଼ୀୟ ବୈଷ୍ଣବ, ରାଗାନୁଗା ଗୌଡ଼ୀୟ ବୈଷ୍ଣବ।
ହଁ ହଁ
ସହଜିଆ ଗୌଡ଼ୀୟ ବୈଷ୍ଣବ ଧର୍ମର କବି ହେଲେ ଅଭିମନ୍ୟୁ।
ହଁ ହଁ, ଆଜ୍ଞା, ବେଶ, ହଁ
କରମଙ୍ଗା ଗଛ ତଳେ ନିଜର ସାଧନା ଯିଏ କରୁଥିଲେ, ବୃକ୍ଷ ହିଁ ଦେବତା। ସେଥିପାଇଁ ବେଦ କହିଲେ ବନସ୍ପତି ଦେବ ଭବ, ବନସ୍ପତି ହିଁ ଦେବତା।
ହଁ,
ଆପଣ ବୃକ୍ଷ ଦେବତା ପାଖରୁ ଆଶୀର୍ବାଦ ପାଇବେ। ମୁନି ଋଷି ମାନେ ଗୁରୁକୁଳ ଆଶ୍ରମ କରୁଥିଲେ ଗଛ ମୂଳରେ, ଶିଷ୍ୟମାନେ ପାଠ ପଢୁଥିଲେ ଗଛ ମୂଳରେ।
ମୂଳରେ।
ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଜାଣିଲି ମାନବ ହୃଦୟ ସଙ୍ଗେ ଆଦି କନ୍ଦ ସ୍ଥାପିଛନ୍ତି ପ୍ରକୃତିର ବିଚିତ୍ର ସମ୍ବାଦ। ବିଚିତ୍ର ସମ୍ବାଦ ବୃକ୍ଷ ସହିତ ମଣିଷର ଅଛି। ହେଲେ ଦୁରାଚାରୀ ନର ମୂଢ ନିରନ୍ତର, ମୂଢ ନିରନ୍ତର,
ନିରନ୍ତର ଭଲା ମୂଢ଼ ନିରନ୍ତର
ସେ ସମ୍ବନ୍ଧ ଛେଦିବାକୁ ସଦା ତତ୍ପର।
ସଦା ସେ ତତ୍ପର ଭଲା।
କିନ୍ତୁ ଆମେ ହଉଛୁ ମୂଢ, ସେଇ ସମ୍ପର୍କଟା ଛେଦିବା ପାଇଁ କି ଆମେ ବାରମ୍ବାର ଚାହୁଁଛୁ। ଯୋଉଥିପାଇଁ ଆମ ଜଗନ୍ନାଥ ଶିଖେଇ ଦେଲେ, ରେ ମଣିଷ, ତୁ ଗଛ କାହିଁକି କାଟୁଛୁ? ଆରେ ଗଛ ଯିଏ ମୁଁ ସିଏ। ବୃକ୍ଷ ହିଁ ଦେବତା। ବେଦ କହିଲେ ବନସ୍ପତି ଦେବ ଭବ। ଜଗନ୍ନାଥ କହିଲେ ଯିଏ ବୃକ୍ଷ ସିଏ ହଉଛି ମୁଁ। କାହିଁକି ନା ମୁଁ କାଠରେ ତିଆରି ହଉଛି, ମୁଁ ଜଗନ୍ନାଥ, ମୁଁ ହିଁ ବୃକ୍ଷ। ତୁ ଦେଖିପାରୁଛୁ ନିମ ବୃକ୍ଷରେ ମୋର ପ୍ରତିଛବି, ତୁ କାହିଁ ଗଛ କାଟୁଛୁ?
ହଁ, ହଁ,
ଗଛ କାଟିଲେ ଆମର ପରିବେଶ ନଷ୍ଟ ହେଇଯିବ, ଅସନ୍ତୁଳନ ଅବସ୍ଥା ଆସିବ, ବାୟୁମଣ୍ଡଳର ସନ୍ତୁଳିତ ଅବସ୍ଥାକୁ ଆସିବ ନାହିଁ, ପରସ୍ପର ଭାରସାମ୍ୟ ହରେଇବେ।
ହଁ, ହଁ, ନାଇଁ, ହଁ, କାଟ,
ତେଣୁ ଗଛ କାଟ ନାହିଁ। ଗଛ ହଉଛି ଦେବତା, ବୃକ୍ଷ ହଉଛି ଦେବତା। ତେଣୁ ପଣ୍ଡିତ ପରିକି ଲକ୍ଷ୍ୟ ଦେବେ। ଆଜି ପ୍ରସଙ୍ଗ ଅଛି କୋଉଠି ନା ଆମେ ନୈତିକ ସୀମା ଭିତରେ ରହିବା, ନୈତିକ ଶୃଙ୍ଖଳା ଭିତରେ ରହିବା।
ହଁ ହଁ ହଁ, ବେଶ, ହଁ
ଆଜି ଆଶ୍ରମର କନ୍ୟା ମାନେ ଯେତେବେଳେ ଉପସ୍ଥିତ ଅଛନ୍ତି ଆଶ୍ରମରେ, ଦଣ୍ଡ ଅବ୍ଜା ଚାଲି ଯାଇଛନ୍ତି।
ହଁ ହଁ, ବେଶ,
ଯେତେବେଳେ ଫୁଲ ତୋଳିବା ପାଇଁ ଦଣ୍ଡ କହୁଛନ୍ତି, ଅବ୍ଜା ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ।
ସେ ସମ୍ବନ୍ଧ କୁଆଡ଼େ ପଳେଇ ଯାଇଛି, ସେ ଦିବ୍ୟ ଚେତନା କୁଆଡ଼େ ପଳେଇ ଯାଇଛି।
ହଉ, ହଁ,
ଦଣ୍ଡ ଆଜି ଅବ୍ଜାଙ୍କର ପ୍ରେମରେ ପଡ଼ିଯାଇଛି। ଅବ୍ଜା ଚାଲି ଆସିଲେ, କହିଲେ ଇନ୍ଦ୍ରିୟ ଲାଳସା ହଉଛି କାମ, ପରମାର୍ଥ ଲାଳସା ହଉଛି ପ୍ରେମ।
ବେଶ,
କିନ୍ତୁ ଆମ ସାଂସାରିକ ପ୍ରେମ, ଯୋଉ ପ୍ରେମରେ ଆମେ ବନ୍ଧା ହେଇଛେ, ବାପା ମା ଭାଇ ଭଉଣୀ ପୁଅ ଝିଅ, ଆମ ପରିବାରଟା ସ୍ନେହ ପ୍ରେମରେ ବନ୍ଧା ହେଇଛି। ସ୍ନେହ ପ୍ରେମ ନଥିଲେ ଆମ ପରିବାର ରହିବନି ବା ଆମ ସମାଜ ରହିବନି, ଆମ ଦେଶ ମଧ୍ୟ ରହିବନି।
ନାଇଁ,
ଯୋଉଟା ଆମେ ପରସ୍ପର ସ୍ନେହ ମମତା ଭିତରେ ଆମେ ବନ୍ଧା ହେଇଛେ।
ହେଲା,
ପୁଷ୍ପ ଚୟନ ହେଇଗଲା, ସମିଧା ସଂଗ୍ରହ ହେଇଗଲା, ବର୍ତ୍ତମାନ ଆହୁତି ଦିଆଯିବ, ହୋମ କରାଯିବ।
ହଁ, ହେଇଗଲା, ବେଶ, ହଁ,
ଅବ୍ଜା ଚାଲିଗଲାଣି, ଦଣ୍ଡ ହୋମ କରୁଛନ୍ତି।
ବେଶ, କେମିତି ହବି ବୋଲି କେବେ
କେମିତି କରୁଛନ୍ତି? ଇଏ ହବି ବୋଲି କେବେ ଜଳ ଭରି ଶ୍ରୁବେ ଅନଳେ ଢାଳନ୍ତି ତାହା, ଅଗ୍ନଏ ସ୍ୱାହା ଯତ ହି କହନ୍ତି ଅବ୍ଜା କି ସୁନ୍ଦର।
ଜଟହି କହନ୍ତି
ଆଜ୍ଞା, ଇଏ ହଉଛି ପଣ୍ଡିତ ଶ୍ରୀଯୁକ୍ତ ହରେକୃଷ୍ଣ ଲେଙ୍କାଙ୍କର ଅବ୍ଜା କାବ୍ୟର ସୁନ୍ଦର ପଦଟିଏ।
ବାବା, ହଁ
ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ସାର୍ ଆମର ପାଠ ପଢୁଥିଲେ, ତାରି ଭିତରେ ପାଲା ଶିଖିଥିଲି, ଗାଇଥିଲି ଏ ପଦ।
ଆଚ୍ଛା,
ମୋତେ ପ୍ରେରଣା ଦେଲେ ପଣ୍ଡିତ ହରେକୃଷ୍ଣ ଲେଙ୍କା, ମୋ ସ୍କୁଲ ଶିକ୍ଷକ।
ହଁ ହଁ,
ଗୁରୁ କଲି ପ୍ରଭାତ କୁମାର ରଥ ଶର୍ମା ଗାୟକ ତିଳକଙ୍କୁ, ତାପରେ ଗୁରୁ କଲି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କୁ, ତାପରେ ଗୁରୁ କଲି ଗାୟକ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡାଙ୍କୁ।
ଆଜ୍ଞା,
ରମେଶ ଚନ୍ଦ୍ର
ତା ସହିତ ଅନେକ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଅଛି ବୋଲି 11 ବର୍ଷରୁ ମୁଁ କଳାକାର।
ହଁ, ନା ଆମ ବୁଢୀ ଡାଙ୍ଗରେ ବଉଳ।
ଯଜ୍ଞ କରୁଛି।
ଆଜ୍ଞା,
କେମିତି ଦଣ୍ଡ ଯଜ୍ଞ କରୁଛି? ଘୃତ ପକେଇବା ପରିବର୍ତ୍ତେ ଶ୍ରୁବ୍ୟରେ ଜଳକୁ ରଖିଛି, ଅଗ୍ନିରେ ଢାଳୁଛି।
ହଁ, ଆରେ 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 ଆରେ,
ଆମେ ସବୁ କଣ ମନ୍ତ୍ର କହୁ? ଅଗ୍ନୟ ସ୍ୱାହା ଇଦଂ ଅଗ୍ନୟ ନମ, ଇନ୍ଦ୍ରାୟ ସ୍ୱାହା ଇଦಂ ଇନ୍ଦ୍ରାୟ ନମ, ବରୁଣାୟ ସ୍ୱାହା ଇଦಂ ବରୁଣାୟ ନମ।
ସ୍ୱାହା, ହଁ, ନମଃ ନମଃ,
ତେଣୁ ଇଏ ସ୍ୱାହା ଆଉ କହୁନି।
ନାଇଁ,
ଅବ୍ଜା କି ସୁନ୍ଦର ଆହା, ଅବ୍ଜା କି ସୁନ୍ଦର ଆହା। ପ୍ରେମର ପରିଣତିଟା ହଉଛି ବିବାହ।
ହେଇଯିବ।
ତେଣୁ ସିଏ ଖାଲି କହୁଛି ଅବ୍ଜା କି ସୁନ୍ଦର ଆହା, ଆଉ ଅପେକ୍ଷା କଲାନି। ଅବ୍ଜା, ତମେ ମତେ ବିବାହ କରିବ? ଅବ୍ଜା, ତମେ କଣ ଚାହଁ?
ଓ ଭାଇ, ଭାଇ,
ପୁଣି ଭାଇ ଡାକିଲ।
ନାଇଁ, ଏଥର ତେମେ ତେମେ ଡାକିବି।
ତମେ କଣ ଚାହଁ?
କଣ ମୁଁ ଆଉ ଚାହୁଁଛି, ତମେ ଯଦି ଚାହୁଁଛ ଆଉ ମୁଁ ତମକୁ ବାହା ହେବି, ଭଲ ପାଇବି। ଆଉ
ଏତେ ଶୀଘ୍ର
ତମେ ଯଦି ମତେ ବିବାହ ନ କର ତାହେଲେ ମୋ ମୃତ୍ୟୁ।
କଣ ହବ? ନାଇଁ ନାଇଁ, ମୋ ଭାଇ ଲୋ,
ମୋ ଦିଟା ରାସ୍ତା, ଗୋଟେ ତମେ ଆଉ ଗୋଟେ ମୃତ୍ୟୁ।
ନାଇଁ ନାଇଁ, ମୁଁ ନା ଆଉ ଡାକିବିନି ମୁଁ ଏଥର ତୁମକୁ ଭାଇ।
ତମେ କଣ ଚାହୁଁଛ? ପୁଣି ଭାଇ ଡାକିଲ, ପୁଣି ଭାଇ ଡାକିଲ।
ନାଇଁ ନାଇଁ, ଆଉ ଭାଇ ଡାକିବିନି, ଆଜିଠାରୁ ତୁମକୁ ସ୍ୱାମୀ ବୋଲି ଡାକିବି।
ବିବାହ ପରସ୍ପର ବିବାହ କରିନେଲେ।
ବିବାହ କରିବି। ହଁ ହଁ, ବେଶ,
ଦଣ୍ଡ ଅବୁଝା ଗାନ୍ଧର୍ବ ମତରେ ଗୁରୁଙ୍କର ଅନୁପସ୍ଥିତିରେ ପରସ୍ପରକୁ ବିବାହ କରିନେଲେ।
ହଁ, ବେଶ, ହଁ। ଆଉ କାହିଁକି ଡେରି କରୁଛ ଅବୁଝା?
ସ୍ୱାମୀ,
ଆରେ ଅବୁଝା ନୁହଁ, ଅବଜା।
ଏ ହଁ, ଓ
ସ୍ୱାମୀ, ତୁମେ ଆଜିଠାରୁ ମୋର ଇହକାଳ ପରକାଳର ଦେବତା।
ଏମିତି ହ୍ୟାଣ୍ଡସମ୍ ପାଇବୁ?
ମୁଁ ତୁମର ପାଦ ସେବା ଚାକରାଣୀ ପୂଜାରିଣୀ।
ଦେଖ, ଦିଏ ମୋ ଶୀଘ୍ର।
ଏଇ ନିଅ ବରମାଲ୍ୟ, ମୋର ପ୍ରଣାମ ଗ୍ରହଣ କର।
ଓହୋ, ଉଠ ଉଠ, ମୁଣ୍ଡରେ ଭଲ ଲାଗିବ। ଅବୁଝା, ଗୁରୁ ବାବା ନାହାନ୍ତି, ଯାହା ଗୋଟେ ଗାନ୍ଧର୍ବ ମତରେ ତମର ମୋର ବିବାହ ସମ୍ପନ୍ନ ହେଲା।
ହଁ ସ୍ୱାମୀ। ନାଇଁ, ହେଇଗଲା,
ତମେ ମୋ ବେକରେ ବରମାଲ୍ୟ ଦେଲ, ମୁଁ ତମ ବେକରେ ପୁଷ୍ପମାଲ୍ୟ ଦେଲି।
ଦେଲି। ଧର୍ମ ସେଇଟା ତ।
ଧର୍ମ ନାହିଁ?
ହଁ ହଁ ହଁ,
ତମେ ଆଜିଠାରୁ ମୋ ସ୍ତ୍ରୀ, ମୁଁ ତମ ଆଇରନ।
ନିଶ୍ଚିତ ଆଇରନ
ତମେ ମୋ ଆମ୍ବ, ମୁଁ ତମ ଟାକୁଆ, ତମେ ମୋ ଗଞ୍ଜେଇ, ମୁଁ ତମ ଚିଲମ, ତମ ବ୍ୟାଟ, ମୁଁ ତମ ଦେଖା ତମ ପାଦ ମାରିବି ମୁଣ୍ଡିଆ।
ନଖ। ଏ
ଆରେ ସ୍ତ୍ରୀ ସ୍ୱାମୀକୁ ମୁଣ୍ଡିଆ ମାରିବ?
ଭଗବାନ,
ହଁ,
ସ୍ୱାମୀ କଣ ସ୍ତ୍ରୀକୁ ମୁଣ୍ଡିଆ ମାରୁଛି?
ଆଉ ନା, ଆମ ସାତ ପୁରୁଷ ଏମିତି କି ଧାରୁଆ ହେଇକି ନାହାନ୍ତି।
ଆଚ୍ଛା
ନହେଲେ ଆମ ବୋପା ଅଜା 27 ପୁରୁଷରୁ ଆମକୁ ଆମେ ସାଙ୍ଗେ ସାଙ୍ଗେ ସୁଝିଦେବୁ।
ଆଚ୍ଛା, ସୁଝିବାର କଣ ଏଠି ପଡିଲା ମୁଁ ଜାଣିପାରିଲିନି।
ମାନେ ସିଏ ମୋତେ ମାରିଲା, ମୁଁ ତାକୁ ମାରିଲି, ଆଉ କଣ?
ଓହୋ, ମାନେ ସିଏ ମୁଣ୍ଡିଆ ମାରିଲେ ତୁମେ ତାକୁ ଧାରୁଆ ହେଇକି ରହିବନି।
ହଁ, ଆଉ ମୁଁ କାହିଁ ଧାରୁଆ ହେଇକି ରହିବି?
ଆଚ୍ଛା, କେଡ଼େ ଯୋଗ୍ୟ ଇଏ।
ଆଉ କଣ
ହେ ବସ୍,
ଏମିତି ରାତି
ଏ ଥାଉ।
ରହୁନ, ଗୋଟା ଉଷୁମ ବେଳୁ ଖାଲି ପାଣି ଢାଳି ଦଉଛ।
ଆରେ କେତେବେଳ ହେଲାଣି?
ହଁ
ପାଞ୍ଚ ଘଣ୍ଟା, 5 ଘଣ୍ଟା।
ଗୋଟାଏ ବାଜିଲାଣି ଟି।
ହଁ,
ଏ କଣ ମାରିବ ନା କଣ?
କିରା ପଇସା ତ ନବ ହାଡ଼େ ହାଡ଼େ, କାମ କାହିଁକି ଇଆଡ଼େ ସିଆଡ଼େ?
ଏ ଜୀବନ ଭୁଲିବି କେମିତି,
ଗାଅ
ଏମିତି ରାତି,
ଏମିତି ସାଥୀ।
ଏମିତି ସାଥୀ,
ବାବା।
ଏମିତି ରାତି, ଏମିତି ସାଥୀ, ଏମିତି ସାଥୀ।
ଆଚ୍ଛା, ଇଏ ଯୋଉ ମୁଣ୍ଡ ବୁଲେଇବା, ଏଇଟା କଣ? ଏଇଟା କି ଡ୍ୟାନ୍ସ?
ଡ୍ୟାନ୍ସ କରୁଛି।
ଏଇଟା କି dance?
Rolling dance.
Rolling dance. Rolling dance ମାନେ?
ପାଲା ଗାଉଛ, ଟଙ୍କା ନଉଛ, ଘରକୁ ଟିଭି କିଣିକି ନଉନା?
ଟିଭି ଆଣିଛି।
ଟିଭି ନେଇଛ?
ହଁ।
ଆଚ୍ଛା, ଯେତେବେଳେ ଭୋଲ୍ଟେଜ ରହୁଛି ପିକ୍ଚରଟା କେମିତି ଆସୁଛି?
ବହୁତ ବଢିଆ।
କ୍ଲିୟର ଆସୁଛି?
ଫାଇନ୍।
ଯେତେବେଳେ ଭୋଲ୍ଟେଜ ଡିମ୍ ହେଉଛି ପିକ୍ଚର ରୋଲିଂ ହଉନି?
ଆଚ୍ଛା,
ଏତେ ରୋଲିଂ
ଏ ବସ୍।
ଫୁଲ ହୋଇ ଫୁଟିବି ମୁଁ ତୁମରି ବାସରେ, ସଳିତା ହୋଇ ଜଳିବି ତୁମ ଚଉରାରେ।
କୋଉଠି? ବାহ
ଲା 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 ଲା।
ଫୁଲ ହୋଇ ଫୁଟିବି ମୁଁ ତୁମରି ବାସରେ, ସଳିତା ହୋଇ ଜଳିବି ତୁମ ଚଉରାରେ।
ବାହ।
ତୁମେ ମୋ ମନର ମଧୁ ମାଳତୀ, ଏମିତି ରାତି ଏମିତି ସାଥୀ ଏମିତି।
ଆଉ ଇଏ କଣ?
ପୁଅ
ଦାସ ଭାଇ କାନ୍ଧରେ ଗୋଡ।
ଆଜ୍ଞା
ପୁଅ
ଇଏ କଣ କରୁଥିଲୁ?
ନା, ମୋର ପିଲାଦିନୁ ଅଭ୍ୟାସ ଅଛି, ମୁଁ ଆମ ଗାଁ ଡ୍ରାମାରେ ପାର୍ଟ କରେ।
କଣ କରୁଥିଲୁ ବର୍ତ୍ତମାନ? ଆଚ୍ଛା,
ମୁଁ ଯେତେବେଳେ ଡାଇଲଗ ଫୋପାଡ଼ିବି, ମୁଁ ଯେତେବେଳେ ଖୋଜୁଥିଲି,
ପୁଅ ନାଇଁ
ମାନେ ଡାଇଲଗ ଫୋପାଡ଼ିବୁ?
ହଁ, ଡାଇସି ଉପରେ ଖୋଜୁଛି।
କଣ ଖୋଜିବୁ? ଇଏ ଡାଇସି, ଇଏ ଡାଇସି, ଗୋଡ଼ ଧର, ଭୁଲ ମାଗେ ବଡ ଭାଇ ଡାଇସି ବସ୍।
ଆରେ ଡାଇସି, ମୁଁ କହିଲି ମଞ୍ଚରେ ବଡ଼ ଭାଇ ମୋର କ'ଣ ବଡ଼ ଭାଇ ମୋ, ହଁ ରେ, ବଡ଼ ଭାଇ ମାଇପ ସମାନ ହଉ।
ବଡ ଭାଇ ବାପା ସମାନ।
ଓହୋ ପୁଅ, ତୁ ରହୁଛୁ କଣ ଆଜି ଏଠି?
ଆରେ ବଡ ଭାଇ ପିତା ସମାନ, ବାପା ସମାନ।
ହଁ, ବଡ଼ ଭାଇ ବାପା ସମାନ। ଆଉ
ଅସଭ୍ୟ ନାଇଁ, ଆଉ ନାଇଁ। ପଣ୍ଡିତେ ବିବାହ କରିନେଲେ ଦଣ୍ଡ ଅବ୍ଜା ଦୁହେଁ ଗାନ୍ଧର ମତରେ ଦିନ ପରେ ଦିନ ବିତିଗଲା।
ଆଜ୍ଞା
ଆଜି ଅବ୍ଜା ହେଇଛି ଅନ୍ତସତ୍ୱା।
ଆଜ୍ଞା, ଛତୁଆ ଗହମ ନା ଚୁଡ଼ା?
ତା କିଛି ଜାଣୁନି।
ହେ ଅନ୍ତସତ୍ୱା ମାନେ ଅବ୍ଜା ହେଇଛି ଗର୍ଭବତୀ।
ଗର୍ଭବତୀ କୋଉ କମ୍ପାନୀ ଆଜ୍ଞା? କୋଉ ମୁଁ ଜାଣୁ, ତୁ ବେଶୀ ଜାଣୁଛୁ ନା, ପଚାରିକି ବୁଝିବୁନି। ମାନେ ଆମର ଯୋଉ ବତି କମ୍ପାନୀ ଅଛି, ଇଲେକ୍ଟ୍ରିକ ବତି, ଉର୍ଦ୍ଦୁ ବତି, ମହମବତୀ, ମସଲାବତୀ, ତାରାବତୀ, ଦିଆସିଲି ବତି, ସେ ଯୋଉ ବତି କମ୍ପାନୀ ଭିତରେ ଯୋଉ ଗର୍ଭବତୀଟା କୋଉ କମ୍ପାନୀ
ଆଚ୍ଛା,
ଭଗବାନେ, କୁଆଡେ ଆଇଛୁ କିରେ?
କହୁନା?
ହେ ପଣ୍ଡିତ, ମୁଁ ତୁମକୁ ବୁଝେଇ ପାରିବିନି।
ଏ ପୁଅ, ଏଟା ଘରେ ପଚାରିବୁ।
ଏ ହେ ପୋଡ଼ା ମୁହାଁ କୁଳାଙ୍ଗାର, ଆଜି ଦେଖ ଦଣ୍ଡ କୋଉ ପରିସ୍ଥିତିରେ ଅଛି।
କାହାକୁ ଆଜ୍ଞା? ହଁ ଆଜ୍ଞା, ହଁ
ଜଣେ ରାଜକୁମାର ସିଏ, କିନ୍ତୁ ବାହା ହେଲା ଆଶ୍ରମରେ, ଶ୍ୱଶୁର ଘର ସୁଖ ପାଇପାରିଲା?
ଆଜ୍ଞା,
ଗୋଟେ ଆଶ୍ରମରେ ରହିଲା, ଲୁଚ ବିକ୍ରି ବାହାରିଗଲା।
ହଁ ଆଜ୍ଞା
ଶ୍ୱଶୁର ଘରେ ଜୋଇଁର ଯୋଉ ସମ୍ମାନ, ଶ୍ୱଶୁର ଘର ସୁଖଟାକୁ ସେ ପାଇପାରିଲା କି କହିଲେ?
ଆଜ୍ଞା। ଆଉ ଶ୍ୱଶୁର ଘର ଜିନ୍ଦାବାଦ, ଶ୍ୱଶୁର ଘର ଖରାପ କଥା ହବନି।
ଶ୍ୱଶୁର ଘର ଜିନ୍ଦାବାଦ। ତମ ଶ୍ୱଶୁର ଘରକୁ ଯାଇଛ?
ଯାଇଛି।
ଶ୍ୱଶୁର ଘର ସାଙ୍ଗରେ ପଡୁଛି?
ଆଉ ଆଜ୍ଞା କିଏ ନେଇ ଆସୁଛି?
ଆଉ ଯଦି ଶ୍ୱଶୁର ଘର ସାଙ୍ଗରେ ପଡୁଛି, ଧନ କଣ ନେଇ ଆସୁଛ?
ମୋର ଯେତେବେଳେ ଦରକାର, ମୁଁ ଯାହା ପାଲା ରୋଜଗାର କରୁଛି ସବୁ ମୋ ସ୍ତ୍ରୀ ହାତକୁ ଦେଉଛି।
ଆଚ୍ଛା
ମୋ ସ୍ତ୍ରୀ ନେଉଛି, ତା ବାପା ଘରେ ଡିପୋଜିଟ୍ କରୁଛି।
ଆଚ୍ଛା,
ଯେତେବେଳେ ଆମର ଦରକାର ପଡ଼ୁଛି 5-3 ହଜାର ଆମେ ଆଣୁଛୁ, ବାସ୍ କାମରେ ଲାଗୁଛି। ଯିଏ ପଚାରୁଛି କୋଉଠୁ ଆଣୁଛୁ, ମୁଁ କହିଲି ମୋ ଶ୍ୱଶୁର ଘରୁ ଆଣୁଛି। ଶ୍ୱଶୁର ଘର ଜିନ୍ଦାବାଦ।
ଶ୍ୱଶୁର ଘରକୁ ଉପରେ ରଖିଛୁ।
ଆରେ ନା କହୁଛୁ ତ।
ହଁ
ଆରେ ବାପା ମାଙ୍କୁ ପଇସା ଦବା କଥା, ଶ୍ୱଶୁର ଘରେ ପଇସା ରଖୁଛୁ କାହିଁକି?
ହଁ,
ଶ୍ୱଶୁର ଘର କଣ ଏମିତି ମୂଲ୍ୟବାନ କି?
ବାପା ମାଙ୍କୁ ଭଲ ଜାଗାରେ ରଖିଛି, ଅନାଥ ଆଶ୍ରମରେ। ହଁ, ଭଲ ଜାଗାରେ ରଖିଛି, କିଛି ହଁ, ସେଠି କିଛି ଅସୁବିଧା ନାହିଁ ତାଙ୍କର।
ବୃଦ୍ଧାଶ୍ରମରେ କଣ? ଆଜ୍ଞା, ଏଠି ଦଣ୍ଡ ରାଜକୁମାର କେଡ଼େ ଆଡମ୍ବରରେ ବାହା ହେଇଥାନ୍ତା, କିନ୍ତୁ ଶ୍ୱଶୁର ହେଲେ କିଏ ନା ଗୁରୁ, ତାଙ୍କର ଅନୁମତି ନାହିଁ।
ହଁ, ଏଇଠି ଶୁକ୍ରାଚାର୍ଯ୍ୟ ନାହିଁ।
ଯୋଉଠି ଆଜ୍ଞା ଶ୍ୱଶୁର ଅନୁମତି ନଉନି ଜ୍ୱାଇଁକୁ, ସେତେବେଳେ ଶ୍ୱଶୁର ଘର ସୁଖ କଣ ତମେ ଅନୁଭବ କରୁଛ? କଣ
କ'ଣ ଅନୁଭବ କରୁଛି କହିବି? ଗୀତ ଗୋଟେ ଗୀତ, ଗୋଟେ ଗୀତ ଗାଇଦେବି।
କଣ ଗୀତ? ଏତେ ଗୀତ ପରେ ପୁଣି ଗୀତ? ଇଏ ତ କଣ୍ଠ ଫଣ୍ଠ କିଛି ନାହିଁ, ଗୀତ କଣ?
ଆରେ ମୋର ଯେତିକି ଅଛି ନା, ଆଉ କ'ଣ ଭଲ କହିଲ?
ପୁଣି ଗୀତ?
ଶ୍ୱଶୁର ଘର ଗୀତ।
ଶ୍ୱଶୁର ଘର ଗୀତ?
ହଁ,
ଏଇଟା ଗୀତ ଫିତ ଆସେନି।
ଏ ହାଡ଼ ପିଲା,
ପଦେ ଗାଇଲେ ଆପଣ ସବୁ ଟେକା ପଡ଼ିବ, ଆମେ ସବୁ ଯିବା ବନ୍ଦ କରିବା। ହଉ, ପଦେ ଗାଇଦେ।
ଆଉ ଭଲ ନା ଖରାପ?
ମୁଁ ଜାଣିଛି ପଦେ ଗାଇଲେ ଲୋକ ବନ୍ଦ କରିବେ, ମତେ ଆଉ ବନ୍ଦ କରିବାକୁ ପଡିବନି।
ହଉ, ଠିକ ଅଛି। ଏ ପୁଅ,
ସେଠି ମାଇକ୍ରୋଫୋନଟା ଦିଅ, କଣ ଗୋଟେ ଆଗ୍ରହ କରିଛି ଗାଇବା ପାଇଁ।
ବର୍ତ୍ତମାନ ଶ୍ୱଶୁର ଘରକୁ ମୁଁ ବାହାରୁଛି, ବୁଝିଲୁ?
ହଁ, ହଉ।
ମୋ ଶାଶୁ ଶ୍ୱଶୁର,
ଇଏ ପଦେ ଗାଇଲେ ତ ସମସ୍ତେ ବନ୍ଦ କରିବେ। ଆଉ
ମୋ ଶାଶୁ ଶ୍ୱଶୁର ତାଙ୍କ ହେଡି ମାନେ ତାଙ୍କ ଗୁଣ ସବୁ କେମିତିକା ପରିବାର ସେ।
ଆଉ କଣ?
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼। ସୁପର ଫାଇନ ସୁପର ଫାଇନି ଗରମ ଗରମ ଭଜା ହୋଇଛି ହୋ, ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଚୁଡ଼ା ଭଜା। ଶ୍ୱଶୁର ମୋ ଗରମ ମୁଢ଼ି, ଶାଶୁ ମୋର କଷି କାକୁଡ଼ି। ଶ୍ୱଶୁର ମୋ ଗରମ ମୁଢ଼ି, ଶାଶୁ ମୋର ଭାରି ଦାମ ହୋର ଆମ୍ବୁଲ ଠାକରା, ଭାରି ଦାମ। ଦେଖୁ ଦେଖୁ ଲାଳ ଗଡ଼ି ଯାଉଛି ହୋ।
ଶ୍ୱଶୁର ଗରମ ମୁଢି,
ହଁ, ତା ସାଙ୍ଗକୁ ଫୁଟି କାକୁଡ଼ି।
ଶାଶୁ କାକୁଡି, ତାପରେ ଭାରିଜା ଆମ୍ବୁଲ ଖଟା।
କାକୁଡ଼ି, ହଁ, ମୋ ଭାରିଜା ଆମ୍ବୁଲ ଦେଖୁ ଦେଖୁ ଲାଳ।
ବର୍ଣ୍ଣନା କି ସୁନ୍ଦର ବର୍ଣ୍ଣନା ମହାନ୍ତି।
ଆଜ୍ଞା, ଆଉ ଖୁର୍ତ୍ତାସୁର ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ। ଖୁର୍ତ୍ତାସୁର ଖୁଡ଼ି ଶାଶୁ ଗୁଆ ଘିଅରେ ସେ ଛୁଙ୍କ କରିଛନ୍ତି, ଗୁଆ ଛୁଙ୍କରେ ସେ ଘର ମହକୁ ଅଛି ହୋ, ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ, ବାଟ ଛାଡ଼। ନା, ଖୁର୍ତ୍ତାସୁର ହେଲେ ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ, ଆହୁରି ଅଛନ୍ତି। କହିଲା ଶଳା ମୋର କେତେ ବଢିଆ, ଶାଳୀ ମୋର କୁଡ଼ ନଡ଼ିଆ। ଶଳା ମୋର ଆହା,
ଶାଳୀ କଣ ଗୁଡ ଆଉ ନଡିଆ ଶାଳୀ।
ଶଳା ମୋର କେତେ ବଢିଆ, ଶାଳୀ ମୋର ଗୁଡ଼ ନଡ଼ିଆ। ଶଳା ମୋର ଆହା, ଶାଳୀ ମୋର, ଶଳା ଭାଉଜ ମୋ ଫାଳ ରସଗୋଲା। ଆରେ ଶଳା ଭାଉଜ ମୋ ଫାଳ ରସଗୋଲା, ଚିପି ଦେଲେ ଶିରା ବହି ଯାଉଛି ହୋ, ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଚୁଡ଼ା ଭଜା ଯାଉଛି, ବାଟ ଛାଡ଼। ନା, ଚୁଡ଼ା ଖାଇଲେ କଣ ହବ? ଇଏ ଚୁଡ଼ାକୁ ଯିଏ ଖାଇବ, ବୁଢା ଥିଲେ ଟୋକା ହୋଇବ। ଇଏ ଚୁଡ଼ାକୁ ଖାଇବ, ବୁଢା ଥିଲେ ଟୋକା ହୋଇବ। ଏ ଚୁଡ଼ାକୁ ଯିଏ ଖାଇବ, ବୁଢା ଥିଲେ ଟୋକା ହୋଇବ। ବୈଷ୍ଣବ କହଇ ସେ ଚୁଡ଼ା ଖାଇଲେ, ବୈଷ୍ଣବ କହଇ ସେ ଚୁଡ଼ା ଖାଇଲେ, କିଏ ବା ତୁମକୁ ମନା କରୁଛି ହୋ, ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ, ବାଟ ଛାଡ଼ ବାଟ ଛାଡ଼।
ଏ ଶ୍ୱଶୁର ଘର ଉପରେ ଆଉ ଏତେ ଅନୁଭୂତି ଅଛି, ଆଉ ମୁଁ କହିଲି ପିଲାଟା କିଛି ଜାଣିନି।
ମୁଁ କାହିଁ କହିଲି ଶ୍ୱଶୁରର ଜିନ୍ଦାବାଦ?
ଓହୋ, ଶ୍ୱଶୁର ଘର ଜିନ୍ଦାବାଦ ନାଇଁ।